ରେଢ଼ାଖୋଲରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ। ଦିନ 11ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ୁଛି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ, ଟୋପି, ଛତା, ଚଷମା, ଓଦା ଗାମୁଛା ବ୍ୟବହାର କରୁଛନ୍ତି। ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଜଳଛତ୍ର ଖୋଲାଯିବ। ଖରାପ ଥିବା ଥଣ୍ଡା ପାନୀୟ ପ୍ରକଳ୍ପଗୁଡ଼ିକ ମରାମତି କରି ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଅତି ଜରୁରୀ କାମ ହେଲେ ଯାଇ ବାହାରକୁ ଆସି ସେମାନେ ତାଙ୍କ କାମ ସାରି ପୁଣି ଘରକୁ ଫେରୁଛନ୍ତି। କିନ୍ତୁ ଏହା ଭବିଷ୍ୟତ ପାଇଁ ବିପଦଜନକ। ପ୍ରାୟତଃ ଜନଶୂନ୍ୟ, ଅସହ୍ୟ ଗୁଳୁଗୁଳି ଯୋଗୁଁ ହେଉଛି, ରାସ୍ତାଘାଟ ପ୍ରାୟ ଶୂନଶାନ ହୋଇପଡ଼ୁଛି। ଆଉ ମୋ ନଜରରେ ମୁଁ ଯାହା ଦେଖୁଛି, ପ୍ରଶାସନ ଏଇ ଗରମ ଅସହ୍ୟ ଗୁଳୁଗୁଳିରୁ ଲୋକମାନଙ୍କୁ ରକ୍ଷା ଦେବା ପାଇଁ କିଛି ପ୍ରାୟତଃ କରିନାହିଁ ଚଳେ।
ଗରମ ବହୁତ ଅସମ୍ଭବ ତାତି ବଢ଼ୁଛି। କାଁ ଖରାରେ ବାହାରି ନାଇଁ ହବାର୍, ଫିର୍ ବି ଗାମୁଛା ଧରିକି ବାହାରୁଛି, ପାଣି ବୋତଲ ଛତା ଧରିକି ବୁଲବାକୁ ପଡୁଛେ। ଆଗଲେ ଏଇଛନ୍ ତ ଏପ୍ରିଲ ମାସ ହେଇଛେ, ଆଗକୁ ତ ଫିର ଆହୁରି ବଢବା। ଏବେଟା ଅସହ୍ୟ ଗୁଳୁଗୁଳି ହଉଛି।
ଗରମ ତ ଏବେ ବହୁତ ହଉଛି, ଖରାକୁ ବାହାରି ହଉନାହିଁ। ତେଣୁକରି ଗାମୁଛା ବାନ୍ଧିବାକୁ ପଡୁଛି, ପାଣି ବୋତଲ ସାଙ୍ଗରେ ନେବାକୁ ପଡୁଛି। ଆଗକୁ ବହୁତ ବଢିବ। ହଁ, ଆଗକୁ ଆହୁରି ବଢିବ।
ରେଢ଼ାଖୋଲ ଏନ୍ଏସିରେ କେମିତି ଲୋକମାନେ ପିଇବା ପାଣିରୁ ବଞ୍ଚିତ ନହେବେ, ସେଥିପାଇଁ ଆମର ପ୍ରିକସନ୍ ହିସାବରେ ପଦକ୍ଷେପ ନେଇଛୁ। ଆମ ରେଢ଼ାଖୋଲର ଚତୁଃପାର୍ଶ୍ୱରେ ଆମେ 6ଟା ଜାଗାରେ ପାଣି ଛତ୍ର ଖୋଲିଛୁ। ଆମର ସେଟା ଆରମ୍ଭ ହୋଇଗଲାଣି। ଆଉ ଏବେ ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କ ବସିବା ପାଇଁ ଆମର ଯେଉଁ ଯାତ୍ରୀ ନିବାସ ଅଛି, ତା ଉପରେ ଆମେ ନଡ଼ା ଦେଇଛୁ ଥଣ୍ଡା ରହିବା ପାଇଁ। ସେଠି କୁଲର ବ୍ୟବସ୍ଥା ଆମେ କରୁଛୁ। ଆଉ ଲୋକମାନେ କେମିତି ଭଲସେ ପାଣି ପିଇବେ, ତାର ପ୍ରଥମ ପ୍ରାୟୋରିଟି ସେଇଟା। ଆଉ ରେଢ଼ାଖୋଲରେ ଆମେ ଆମ ସରକାର ଆସିଲା ପରେ 2 ବର୍ଷ ଭିତରେ ଆମେ ପାଣିର ବି ସମସ୍ୟା କିଛି କିଛି 80% ତାର ସମାଧାନ କରିଦେଇଛୁ। ଆମକୁ ପିଏଚଡି ବି ସେଥିରେ ସହଯୋଗ କରୁଛି।